ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଆଜିର ଆଉ ଏକ ନୂଆ ଭିଡ଼ିଓରେ welcome କରୁଛି। ସାଙ୍ଗମାନେ, ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣ ଭଲରେ ଥିବେ ଆଉ ଭଲରେ ଥାଆନ୍ତୁ। ଆଉ ଆମ ଚ୍ୟାନେଲକୁ ବି ଏମିତି ଯୋଡ଼ି ରହିବା ପାଇଁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କର ସପୋର୍ଟ ଆମକୁ ନିହାତି ଦରକାର। ତ ସାଙ୍ଗମାନେ, ଆଜିର ଏ ଭିଡ଼ିଓରେ ଆମେ ମାନେ ଗୋଟେ ଭଲ ଟପିକ୍ ଉପରେ ଡିସ୍କସ୍ କରିବା, ଯେଉଁଟାକି ଦେଖନ୍ତୁ ଏବେ ଚାଲିଛି ଆମର କଣ୍ଠଶିଳ୍ପୀ ହ୍ୟୁମାନ ସାଗର ଆଉ ତାଙ୍କ ମିସେସ୍ଙ୍କ ଭିତରେ ଯେଉଁ ଗୋଟେ ମାନେ ଗରମା ଗରମ ନ୍ୟୁଜ୍ ଚାଲିଛି। ଦେଖନ୍ତୁ, ଏଇ ନ୍ୟୁଜ୍ ମଧ୍ୟରେ ମାନେ ହ୍ୟୁମାନ ସାଗର ତ ଫସି ଯାଇଛନ୍ତି, କିନ୍ତୁ ମଜା ଉଠାଉଛନ୍ତି ଆଉ କିଛି ନ୍ୟୁଜ୍ ଚ୍ୟାନେଲ୍। ଦେଖନ୍ତୁ ସାଙ୍ଗମାନେ, ମାନେ ବିଭିନ୍ନ ପ୍ରକାର ଥମ୍ବନେଲ୍ ଅପଲୋଡ଼ କରିକି ସେମାନେ ତାଙ୍କ ମାନେ ନ୍ୟୁଜ୍ଟାକୁ ମାନେ ଆହୁରି ଯେତିକି ହେଇନାହିଁ ମାନେ ଆଉ ଟିକେ ବଢ଼େଇ ଦେଉଛନ୍ତି। ଭାଇ, ସ୍ୱାଧୀନ ରାଷ୍ଟ୍ରର ଗୋଟେ ଗଣତନ୍ତ୍ର ମାନେ ଆମର ଯାହା ଅଛି, ସେଥିରେ ଆପଣଙ୍କୁ ଚତୁର୍ଥ ସ୍ତମ୍ଭର ସ୍ଥାନ ଦିଆହେଇଛି ଗୋଟେ ମାନେ ଗଣମାଧ୍ୟମକୁ। ତ ଆପଣ ଯଦି ମାନେ ତାଙ୍କ କଳିଟାକୁ, ମାନେ ତାଙ୍କ ଫ୍ୟାମିଲି ଝଗଡ଼ାଟାକୁ ଏତେ ମାନେ ସେଟାକୁ ସୂତା ଖିଅ ପରି ଟାଣିବେ, ତ ଏଇଟା ଠିକ୍ ଜିନିଷ ନୁହେଁ। ତାଙ୍କର ସବୁ ପରିବାରରେ କଳି ହୁଏ, ମାନେ ଝଗଡ଼ା ହୁଏ, କିନ୍ତୁ ତାଙ୍କ ପରିବାରରେ ହେଇଛି, ଏଇଟା ଥାନା ପର୍ଯ୍ୟନ୍ତ ଆଇଛି ଭାରି କେସ୍ଟା। କିନ୍ତୁ ତା ମାନେ ନାହିଁ ଯେ ମାନେ ଆମେ ମିଡ଼ିଆରେ ଆମେ ଦେଖିଛନ୍ତି ହ୍ୟୁମାନ ସାଗରର ଆଉ କାହା ସାଙ୍ଗେ ମ୍ୟାରିଟାଲ ଆଫେୟାର ଅଛି। ହ୍ୟୁମାନ ସାଗରଙ୍କର ମ୍ୟାରିଟାଲ ଆଫେୟାର ଅଛି ବୋଲି ତାଙ୍କ ସ୍ତ୍ରୀ କଳି ଲାଗିଛନ୍ତି, ଏମିତି ସବୁ ନ୍ୟୁଜ୍ କରିକି ଛାଡ଼ିଛନ୍ତି। ଆରେ ଭାଇ, ତାଙ୍କ ପରିବାରଟା ଗୋଟେ ଛୋଟ ଛୁଆ ଗୋଟେ ତାଙ୍କର ଅଛି, ମାନେ 2 ବର୍ଷର ହବ ମେ ବି ଝିଅଟା, ଆଉ ତାଙ୍କ ମାଆ ବି ଜଣେ ପେସେଣ୍ଟ ଟାଇପ୍ର ଦେଖାଯାଉଛନ୍ତି। ତ ଏଇ କଣ୍ଡିସନରେ ଆମେ ତାଙ୍କ ପରିବାରଟାକୁ ଯୋଡ଼ିବା କଥା। ଗୋଟେ ଛୋଟ ଛୁଆ ଅଛି ତାଙ୍କ ପାଖରେ, ତ ତାଙ୍କ ପରିବାରଟାକୁ ମିଡ଼ିଆ ବାଲା ଆପଣ ମାନେ ଏମିତି ଅଲଗା କରନ୍ତୁ ନାହିଁ। ଭଗବାନଙ୍କୁ ଡାକନ୍ତୁ। ସେ ଛୋଟ ଛୁଆ ଗୋଟେ ଅଛି, ତାଙ୍କ ପରିବାର ବୋଲି ନାହିଁ, କେହି ବି ଜେନେରାଲ ଲୋକର କାହାରି ପରିବାର ଭାଙ୍ଗନ୍ତୁ ନାହିଁ। ତ ଏମିତି ନ୍ୟୁଜ୍ ବନେଇକି ତ ତାଙ୍କ ପରିବାରଟା ଯୋଡ଼ି ହେଇଯାଉ, ଏଇଟା ପ୍ରଭୁ ଜଗନ୍ନାଥଙ୍କ ନିକଟରେ ମାନେ ପ୍ରାର୍ଥନା କରନ୍ତୁ। ଆଉ ତାଙ୍କ ମା ବି ଜଣେ ପେସେଣ୍ଟ ପରି ଦେଖାଯାଉଛନ୍ତି। ଆଉ ଯଦି ସେମାନେ ତାଙ୍କ ପାଖରେ 5 ବର୍ଷ ସେମାନେ ମାନେ ହଜବେଣ୍ଡ ୱାଇଫ୍ ହେଇକି କଟେଇଛନ୍ତି, ତ ସେ ତାଙ୍କର କ'ଣ ସମାଧାନ ହେବ, କ'ଣ ନ ହେବ, ସେମାନେ ନିଜେ ଭଲ ଡିସାଇଡ଼୍ କରିପାରିବେ ତାଙ୍କ ଛୁଆ ପାଇଁ। ସେମାନେ ସେପାରେଟ୍ ହେବେ ନା ଏକାଠି ରହିବେ, ତ ସେ ଭିତରେ ଅଲଗା କିଛି ମାନେ ବିଭ୍ରାନ୍ତିକର ନ୍ୟୁଜ୍ ଭର୍ତ୍ତି କରନ୍ତୁ ନାହିଁ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଏଇ ଭିଡ଼ିଓଟି ମାନେ ଆମ ଗଣମାଧ୍ୟମ ଭାଇଙ୍କ ପାଇଁ ଥିଲା। ତ ମୁଁ ଏମିତି କିଛି ଉଲ୍ଟା କହିନି, ଯେଉଁଟା ଦେଖିଛି ଠିକ୍ କହିଛି। ତ ଏ ଭିଡ଼ିଓଟିକୁ ଯେତେ ପାରୁଛନ୍ତି ଆପଣ ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।